ଆଜି ଆମେ ଏ ଯେଉଁ ଆମର ଗୋଟେ ଡେମନଷ୍ଟ୍ରେସନ୍ ୟୁନିଟ୍ ଗଞ୍ଜାମ ଟୁରେ ଅଛି, ଯେଉଁଟାକି ଆମେ କଳିଙ୍ଗ ବ୍ରାଉନ୍ କୁକୁଡ଼ାଟା ଆପଣ ଦେଖୁଛନ୍ତି। ଆମେ ଚାଷୀମାନଙ୍କ ପାଇଁ କିଛି ପ୍ରଦର୍ଶନ କ୍ଷେତ୍ର, ତାଙ୍କର ଯେଉଁ ଏକ୍ସପୋଜର୍ ଭିଜିଟ୍ରେ ଆସିବେ, ଦେଖିପାରିବେ। ସେଥିପାଇଁ ଆମେ ଏଠି କଳିଙ୍ଗ ବ୍ରାଉନ୍ କୁକୁଡ଼ା ରଖିଛୁ। ଏବଂ ଆମର ଗଞ୍ଜାମ ଟୁ ତରଫରୁ ରେଜିଲିଏନ୍ସି ଗୋଟେ ପ୍ରୋଜେକ୍ଟ ଚାଲିଛି, କ୍ଲାଇମେଟ୍ ରେଜିଲିଏଣ୍ଟ ପ୍ରୋଜେକ୍ଟ। ସେଥିରେ ମଧ୍ୟ ଚିକ୍ରଡ଼ା, ଶାସନପଦର, ଚାନ୍ଦିପୁର, ରଙ୍ଗେଲିହୁଣ୍ଡା ବ୍ଲକର ଏ ଗାଁ ଗୁଡ଼ାକରେ ମଧ୍ୟ ଏଇ କଳିଙ୍ଗା ବ୍ରାଉନ୍ କୁକୁଡ଼ା ଦିଆହେଇଛି। ଏଇଟା ଆପଣଙ୍କର ଦେଶୀ କୁକୁଡ଼ାଠୁ ଟିକେ ଉନ୍ନତ କିସମର। କାହିଁକି ଆମେ ଆଡପ୍ଟ କରୁଛୁ ନା, ଦେଶୀ କୁକୁଡ଼ାର ଓଜନଟା କମ୍ ରହୁଛି, ଯେଉଁଟାକି 1.5 କେଜି, ମ୍ୟାକ୍ସିମମ୍ 1.5 କେଜି, 2 କେଜି ଯାଉଛି। କିନ୍ତୁ ଏମାନେ ଶଙ୍କର ଜାତୀୟ କୁକୁଡ଼ା, ଆଙ୍କର 3 ପଏଣ୍ଟରୁ 3.5 କେଜି ବର୍ଷକୁ ଯିବେ। ଆପଣଙ୍କୁ ବର୍ଷେ ହେଲା ପରେ ତାକୁ ବିକିକି ଆପଣ ଆଙ୍କ ଚିଆଁମାନଙ୍କୁ ବଢ଼େଇକି ତାକୁ ପୁଣି ବର୍ଷେ ବଢ଼େଇବା ପାଇଁ ଚେଷ୍ଟା କରିବେ। ଆଉ ଏଇଟା ଡବଲ୍ ପର୍ପସ୍, ଆକୁ ଲେୟାର ପର୍ପସ୍ କରିପାରିବେ ଏବଂ ମିଟ୍ ପର୍ପସ୍ ହେଇପାରିବ। ଏବଂ ଏମାନଙ୍କର ଯେମିତି କହିଲି ପୁଷ୍ଟିସାର ଆଉ ଚର୍ବି ବା ଯେଉଁଟା ଫ୍ୟାଟ୍ କହୁଛନ୍ତି, କୋଲେଷ୍ଟ୍ରଲ୍ ଆଉ ଲିନୋଲିକ୍ ଏସିଡ଼୍, ଏଗୁଡ଼ା କମ୍ପୋନେଣ୍ଟ ତାଙ୍କର କମ୍ପାରିଜନ୍ ଟୁ ଆପଣଙ୍କର ଯେଉଁ ଲେୟାରଠୁ ଅଧିକା ଅଛି। ତେଣୁ ଏଇଟା ଆପଣ ଆର ଅଣ୍ଡାକୁ ଏମାନେ 160ରୁ 240 ଯାଏଁ ଅଣ୍ଡା ଦେଇପାରିବେ। କିନ୍ତୁ ଆପଣଙ୍କୁ ମୁଁ ଯେଉଁ କହୁଛି, ସେଇଟା ସବୁ କ୍ଷେତ୍ରରେ ସମ୍ଭବ ନୁହଁ। ମୁଁ ଆପଣଙ୍କ ପୂର୍ବରୁ ଯେଉଁ କଥା କହିଲି, ଆପଣ ଯଦି କୁକୁଡ଼ା ପରିଚାଳନାଟାକୁ ଉପଯୁକ୍ତ ଭାବରେ କରିବେ, ଯେମିତି କହିଲି ଲାଇଟ୍ ପ୍ରତି ଧ୍ୟାନ ଦେବେ, ଆପଣ ଉତ୍ତାପ ପ୍ରତି ଧ୍ୟାନ ଦେବେ, କୁକୁଡ଼ାମାନଙ୍କର ଭ୍ୟାକ୍ସିନେସନ୍ ପ୍ରତି ଦେବେ ଏବଂ ତାଙ୍କର ଫିଡ଼୍ ମ୍ୟାନେଜମେଣ୍ଟ, ଯେଉଁଟାକି ଫିଡ଼୍ ମ୍ୟାନେଜମେଣ୍ଟ ପାଇଁ ମାଆମାନଙ୍କୁ ମୋର ଅନୁରୋଧ, ସେମାନେ କେବେ କିଣା ଖାଦ୍ୟ ଦେବେନି, ନିଜର ଘରେ ଯେଉଁଠୁ ବାରିପଟେ ମିଳୁଛି। କାରଣ ଏଇଟା ମୁଁ ଆଜିର ଟପିକ୍ ହେଉଛି ଘର ବାରିପଟେ କୁକୁଡ଼ା ପାଳନ। ତେଣୁ ଆଜିର ଯେଉଁ ବିଷୟରେ ତାର ଅଛି, ଘରର ବାରିପଟେ ଯେଉଁ ଯେଉଁ ଜିନିଷ ମିଳିବ, ଘାସ ପତ୍ର, କୋବି ଚୋପା ହେଲା, ପନିପରିବା ଚୋପା ହେଲା, ଉଇ ହେଲା ଆଉ ଜିଆ ହେଲା, ତାକୁ ସେମାନେ ଖାଇକି ବଢ଼ିବେ। ତେଣୁ ଆପଣଙ୍କର କଷ୍ଟ ଅଧିକା ନାହିଁ। ଆଉ ଏଇଟା ଯାହା କହିଲି, ଆଙ୍କର ସେଇ ସାଧାରଣ କୁକୁଡ଼ା ଭଳିଆ ତାଙ୍କର ଡିଜିଜ୍ କଣ୍ଡିସନ୍ ଅଛି। ତେଣୁ ରାଣୀକ୍ଷେତ ବା ଉମର ଡିଜିଜ୍ର ଭ୍ୟାକ୍ସିନେସନ୍ ନେବେ। ତା ଛଡ଼ା ଫାଉଲ୍ ପକ୍ସ ଆଉ ଯେଉଁ ଡିଜିଜ୍ ରହୁଛି ଲାସୋଟା, ଏଇସବୁ ଆପଣ ଯଦି ଭ୍ୟାକ୍ସିନେସନ୍ ତାଙ୍କର କରିବେ, ତାହେଲେ ଭଲ ହେବ। ଏହି ପରିପ୍ରେକ୍ଷୀରେ ମୁଁ କହୁଛି, ଯେହେତୁ ଆଜିର ହେଲା ଆପଣମାନେ କେମିତି ଇମିଡ଼ିଏଟ୍ ମାଆମାନେ ରଖିକି ଆକୁ ଇନକମ୍ ଜେନେରେସନ୍ କରିପାରିବେ, ସେଥିପାଇଁ ମୋର ଗୋଟେ ଅନୁରୋଧ, ଆପଣମାନେ ଯେହେତୁ SHG group ହୁଅନ୍ତୁ ବା ଗ୍ରାମର ମାଆମାନେ ହୁଅନ୍ତୁ, ଆପଣମାନେ ଆପଣଙ୍କ ଗ୍ରାମରେ ଯେଉଁମାନେ ଶିକ୍ଷିତ ଯୁବକ ଯୁବତୀ ହୁଅନ୍ତୁ, ତାଙ୍କୁ LI, ଆପଣ ଜାଣିଛନ୍ତି ଆମର ଲୋକ ସଂଖ୍ୟା ବଢ଼ୁଛି ଏବଂ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟର ଯେଉଁ ଏକ୍ସଟେନସନ୍ ବା ଗ୍ରାସରୁଟ୍ ଏକ୍ସଟେନସନ୍ ୱାର୍କର କମ୍ ଅଛନ୍ତି, ଆସ୍ତେ ଆସ୍ତେ କମିଯାଉଛନ୍ତି, ତାଙ୍କର ଯେଉଁ ତାଙ୍କର ନିଯୁକ୍ତି କମିଯାଉଛି। ଏହି ପରିପ୍ରେକ୍ଷୀରେ ଆମର ଅନୁଚିନ୍ତା ହେଉଛି ଆମେ ଗାଁର ଶିକ୍ଷିତ ଯୁବକ ଯୁବତୀମାନେ, ଯେଉଁମାନେ ଜବ୍ ପାଇନାହାନ୍ତି ବା ଗାଁରେ ଜବ୍ ପାଇକି ବି ଅଛନ୍ତି, ସେମାନେ ଭ୍ୟାକ୍ସିନେସନ୍, କୁକୁଡ଼ାର ଭ୍ୟାକ୍ସିନେସନ୍ ବହୁତ ସହଜ। ଆଉ ସେଥି ତାଙ୍କର ଯେଉଁ ଟୀକା ଗୁଡ଼ାକ ଆଇଦର ଡେଣା ତଳେ ଦିଆହୁଏ କିମ୍ବା ତାଙ୍କର ଯେଉଁ କ୍ୟାଲସିୟମ୍ ବା ଭିଟାମିନ୍ ଯେଉଁ ତାଙ୍କୁ ସପ୍ଲିମେଣ୍ଟ କରାଯାଏ, ପାଣିରେ ଦିଆହୁଏ। ତେଣୁ ଏଇଟା ଆପଣ ଇଜିଲି କରିପାରିବେ। ଦୁଇରେ ହେଲା ବ୍ଲକରେ ଆପଣଙ୍କ ବ୍ଲକ ପଶୁ ଚିକିତ୍ସାଳୟ ଅଛି ବା BVO ଅଛନ୍ତି, ତାଙ୍କ ତତ୍ତ୍ୱାବଧାନରେ ଆପଣ ବ୍ଲକରେ ଯେତେ କୁକୁଡ଼ା ବା ଲାଇଫ୍ ଷ୍ଟକ୍ ପାଳନ ପ୍ରତି ସେମାନଙ୍କର ତତ୍ତ୍ୱାବଧାନରେ ଚାଲୁଛି। ତେଣୁ ତାଙ୍କୁ ଟାଇମ୍ ହେଲେ ଆପଣଙ୍କୁ ଲିଟରେଚର୍ ଅଛି, ଯେଉଁଟାକି ଆପଣଙ୍କୁ କେଉଁ ସମୟରେ ମୁଁ କହିଲେ ଆପଣଙ୍କ ଏଦର ମନେ ରହିବନି। ଆପଣ କୃଷି ବିଜ୍ଞାନ କେନ୍ଦ୍ର ଆସନ୍ତୁ କିମ୍ବା ଡିଷ୍ଟ୍ରିକ୍ଟର ଭେଟନାରୀ ଡିପାର୍ଟମେଣ୍ଟର ଯେଉଁ ବ୍ରାଞ୍ଚ ସବୁ ଅଛି ପ୍ରତି ବ୍ଲକରେ ଯୋଗାଯୋଗ କରନ୍ତୁ ଏବଂ ଜାଣନ୍ତୁ କେଉଁ ସମୟରେ କେଉଁ ଟୀକା ଦିଆହେବ। ତେଣୁ ଟୀକା ଦେଲେ ତାପରେ କୁକୁଡ଼ାମାନଙ୍କୁ କୃମି ଗୋଟେ ବି ରୋଗ, ତେଣୁ କୃମି ପାଇଁ ଆପଣ ତାଙ୍କୁ କୃମି ଔଷଧ ବି ଦେବାକୁ ପଡ଼ିବ। ତେଣୁ କୁକୁଡ଼ା ପାଳନ ସହିତ ତାଙ୍କର ଦେହର ଭ୍ୟାକ୍ସିନେସନ୍ ଏବଂ ତାଙ୍କର ସବୁ ଆନୁଷଙ୍ଗିକ ଦିଗ ପ୍ରତି ଧ୍ୟାନ ଦେଲେ ଆପଣ ଏମାନଙ୍କଠୁ ମଧ୍ୟ 150 ପର୍ଯ୍ୟନ୍ତ ଅଣ୍ଡା ପାଇବେ ଏବଂ 3ରୁ 3.5 କେଜି ମାଂସ ପାଇବେ। ଆପଣ ଦେଖନ୍ତୁ, ବ୍ରଏଲର କୁକୁଡ଼ାର କେଜି ବର୍ତ୍ତମାନ ମ୍ୟାକ୍ସିମମ୍ 300 ରୁପିଜ୍ ଥିବ, କିନ୍ତୁ ଏମାନଙ୍କର ମାଂସ ଆପଣ ମୋର୍ ଦେନ୍ 300 ବା 500 ଯାଇପାରିବେ, 400, 500 ଯାଇପାରିବେ, ଯଦ୍ୱାରା କି ଆପଣଙ୍କୁ ଗୋଟେ କେଜିରେ ଆପଣ ପାର୍ଥକ୍ୟଟା ଅନୁଭବ କରିପାରୁଥିବେ। ତେଣୁ ମୁଁ ଯାହା ଆପଣଙ୍କୁ ତଥ୍ୟ ଦେଲି, ରେଟ୍ ମେ ବି ଭ୍ୟାରି କରୁଥିବ। ତେଣୁ କିନ୍ତୁ ଆପଣ ଜାଣିଛନ୍ତି ଦେଶୀ କୁକୁଡ଼ାର ରେଟ୍ ଅଧିକା। ଆଉ ଲୋକ ଅଣ୍ଡା ଖୋଜିଲେ ଅଣ୍ଡାଟା ମୁଁ ଗାଁରେ ଯେଉଁ ଯାଉଛି, ଗାଁରେ ପଚାରିଲେ ଗାଁ ଲୋକମାନେ କହୁଛନ୍ତି ଯେ ଦେଶୀ ଅଣ୍ଡା 10 ଟଙ୍କା, 20 ଟଙ୍କା, ଯେଉଁଟାକି ମିଳୁନି, ମେଡ଼ିସିନାଲ୍ ଭ୍ୟାଲୁ ତା'ର ଅଧିକା। ତେଣୁ ଆପଣ ଛାବ୍ରୋ ଭେରାଇଟିଟା ଯେହେତୁ ଆମ ଡିଷ୍ଟ୍ରିକ୍ଟରେ ମଦର ହ୍ୟାଚେରୀ ଭଞ୍ଜନଗର ଅଛି, ଛତ୍ରପୁର ଅଛି, ଆଭେଲେବୁଲ୍ ହେଉଛି, ଆପଣମାନେ ଡିଷ୍ଟ୍ରିକ୍ଟ ଡିପାର୍ଟମେଣ୍ଟ ସହିତ, ବ୍ଲକ ଲେବୁଲ୍ ଡିଷ୍ଟ୍ରିକ୍ଟ ଡିପାର୍ଟମେଣ୍ଟ ସହିତ ଯୋଗାଯୋଗ କରି ତା'ର ପାଳନ ପ୍ରତି ଟିକେ ଉତ୍ସାହିତ ହୁଅନ୍ତୁ ଏବଂ ତାକୁ ଆଡ଼ପ୍ଟ କରନ୍ତୁ।